ତ ଫ୍ରେଣ୍ଡ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ଚାରିଟି ଆଇଟମ୍ କରି ଦେଖେଇବି, ଗୋଟେ ନୁହେଁ ଚାରିଟା ଆଇଟମ୍ କରି ଦେଖେଇବି। ତ ଆପଣମାନେ କରିଥିଲେ, ମାନେ କମେଣ୍ଟ କରିଥିଲେ ପକୁଡ଼ି ଆଳୁ କଷା, କିନ୍ତୁ ମୁଁ ନେଇଛି ପକୁଡ଼ି ପାଇଁ ଆଳୁ। ଦେଖନ୍ତୁ, ଲମ୍ବା ଲମ୍ବା ଆଳୁ କାଟି ଦେଇଛି। ଆଉ ଏଠି ନେଇଛି ଫୁଲକୋବି କରିବି, ଫୁଲକୋବି ଚପ୍, ଆଉ ବାଇଗଣ, ଆଉ ପିତା ଗମାକୁ ବଡ଼ା କରିବି। ତ ଆକୁ ତ ଭଲ ଭାବରେ ମୁଁ ବାଛିକି ନେଇଯାଇଛି। ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ମୁଁ ବେସନ ଗୋଳଉଛି, ମାନେ ବାଇଗଣୀ ପାଇଁ କେମିତି ଗୋଳାଯିବ। ତ ଦେଖନ୍ତୁ, ପ୍ରଥମେ କିଛି ବେସନ ନିଆଯିବ। ବେସନ। ତ ବର୍ତ୍ତମାନ କିଛି ଲୁଣ ଦେଇଦେବା। କରି ନେଇଯାଇଛେ, ତ ତେଲ ଦେଇଦେଇଛେ, ତେଲ ବି ଗରମ ହେଉଛି। ତା ଦେହରେ କିଛି ଜିରା ଗୁଣ୍ଡ ଦେବା। ତ ଏମିତି ବନାନ୍ତୁ, ବଢ଼ିଆ ଟେଷ୍ଟି ଆସିବ। ଆଉ କିଛି ଲଙ୍କା ଗୁଣ୍ଡ ଦେବା, ଆଉ କିଛି ହଳଦୀ ଗୁଣ୍ଡ ଦେବା। ତ ବର୍ତ୍ତମାନ ତାକୁ ଭଲସେ ଫେଣ୍ଟେଇ ଦେବା। ତ ବର୍ତ୍ତମାନ କିଛି ଖାଇବା ସୋଡ଼ା ନେବା, କାହିଁକିନା ଖାଇବା ସୋଡ଼ା ନେଲେ ଟିକେ ଫୁଲିବ।
ଗୁଡ଼ ବଡ଼ ଚକା ନଗି।
ହେଇଗଲା। ବର୍ତ୍ତମାନ ତାକୁ ପାଣି ଦେଇକି ବେଶୀ ପାଣିଆ କରିବେନି, ତ ପାଣି ଦେଖିକି ଦେବେ। ତ ଭଲସେ ତାକୁ ଗୋଳେଇ ଦେବେ, ଦେଖିକି ପାଣି ଦେବେ। ଥାଉ ଟିକେ। ବର୍ତ୍ତମାନ କିଛି ଫୁଲକୋବି ଏଥିରେ ପକେଇଦେବା। ବର୍ତ୍ତମାନ ଭଲସେ ତାକୁ ଗୋଳେଇ ଦେବା, ଏକାଥରେ ଗୋଳେଇ ଦେବା, କାହିଁକିନା ତେଲ ତାତି ଯାଇଥିବ। ତ ଫୁଲକୋବି ଏମିତି ଗୋଳେଇକି ପକେଇବେ। ବର୍ତ୍ତମାନ ବାଇଗଣୀ ପକେଇବା। ତ ପୁରା ଦେଶୀ ଷ୍ଟାଇଲ୍। ଚାରିଟା ପକେଇ, ଚାରିଟା ହେଇଗଲା। ତ ଫ୍ରେଣ୍ଡ, ତ ଆମର ହେଇଯାଇଛି ଫୁଲକୋବି ଆଉ ବାଇଗଣୀ ତ ହେଇଗଲା। ଏବେ ପକୁଡ଼ି ପାଇଁ ଗୋଳେଇବା। ତ ବର୍ତ୍ତମାନ ପକୁଡ଼ି ପାଇଁ କିଛି ଆଳୁ ନେବା। ସେଇ ଯେ ବେସନ ବଳିଛି, ତ ସବୁ ବାଇଗଣୀ କରିହେଲାନି, କାହିଁକିନା ଏତେ ଖାଇ ହେବନି।
କାରଣ ଆମର ଖାଇବା ପାଇଁ ଲୋକ ନାହାନ୍ତି।
ହଁ, ଲୋକ ନାହାନ୍ତି। ତ ବର୍ଷା ଯେ ହେଉଛି, ତ ବର୍ଷା ପାଗକୁ ତ ପକୁଡ଼ି ତ ପୁରା ମସ୍ତ। ତ କିଛି ଜିରା ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଦେବା, ଟିକେ ହଳଦୀ ଗୁଣ୍ଡ ଦେବା, କିଛି ଲୁଣ ଦେବା। ତ ବର୍ତ୍ତମାନ ତାକୁ ଭଲସେ ତାକୁ ଗୋଳେଇ ଦେବା। ଏ ପକୁଡ଼ି ପୁରା ଟେଷ୍ଟି, ବହୁତ ଟେଷ୍ଟି। ତ ଭୃଷୁଙ୍ଗା ପତ୍ର ତ ରାତିର ବର୍ଷା ହେଉଛି, ଯାଇ ହେଉନି, ନହେଲେ ଭୃଷୁଙ୍ଗା ପତ୍ର ବି ଚାହିଁଲେ ପକେଇ ପାରିବେ। ତ ଯେତେବେଳେ ପକୁଡ଼ି କରିବେ ତ କିଛି ପାଣି ଦେବେନି, ପାଣି ଦେଲେ ପକୁଡ଼ିଟା ନରମ ହେଇଯିବ। ଶୁଖିଲା ବେସନ ଗୋଳେଇକି ଇଏ କରିବେ, ପୁରା ଟିକେ କଡ଼କ କଡ଼କ ଆସିବ। ଫ୍ରେଣ୍ଡ, ଖାଲି ଦେଖନ୍ତୁ, ଖାଲି ଅଳ୍ପ ପାଣି ଦେଇକି ଟିକେ ପକେଇଦେବା। ଦେଖନ୍ତୁ, ପୁରା ଇଏ ହେଲା। ବେଶୀ ପାଣି ଦେବେନି, ଏମିତି କରିକି ତାକୁ ପକେଇବେ ଝୁରଝୁରିଆ କରିକି। ତ ଦେଖନ୍ତୁ, ପକୁଡ଼ି ହେଇଗଲା ଆମର। ତ ପୁରା ଦୋକାନୀ ପକୁଡ଼ି। ଦୋକାନରେ ତ ତାକୁ ଛୋଟ ଛୋଟ ଆଳୁ କରି କରନ୍ତି, ତ ଆମେ ଇଏ କରିଦେଇଛେ। ତ ଆଜି ତ ଏତିକି କରିବା।
ବର୍ତ୍ତମାନ ଦେଖନ୍ତୁ, ପକୁଡ଼ି, ଚପ୍, ବାଇଗଣୀ ସବୁ ଛଙ୍କା ସରିଯାଇଛି। ଆଉ କାହିଁକିନା ଯେହେତୁ ଆଜି ବର୍ଷା ପାଗ ଦେଇଛି, ସେଥିପାଇଁ ଆମର ସମସ୍ତେ କହିଲେ ଆମର ଚାଲନ୍ତୁ ନା, ଚାଲିଯାଅ ଦୋକାନରେ କିଣି ନେଇ ଆସିବ।
ତ ଫ୍ରେଣ୍ଡ, ତ ଆପଣମାନେ ଦେଖିଲେ ତ ଫୁଲକୋବି ଆଉ ପକୁଡ଼ି, ବାଇଗଣୀ। ତ ପିତାଗମା ବଡ଼ା କରିଛନ୍ତି, କହିଲେ ତ ଏତେ ତେଲ ଭାଜି ହେଲାଣି ତ ଖାଇବେନି। ତ ସେଥିପାଇଁ ମୁଁ ଆଉ ଗୋଟେ ଆଇଟମ୍ ଭାବିଲି ପିତାଗମାର କରିବା ପାଇଁ। ତ ବର୍ତ୍ତମାନ ପିତାଗମା ପାଇଁ କିଛି ପିତାଗମାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖନ୍ତୁ। ତ ବର୍ତ୍ତମାନ କିଛି ବାଇଗଣ ଆଉ ଆଳୁ କାଟିଛି। ତ ଏମିତି ଗୋଟେ ପତୁଆ କରି ଖାଆନ୍ତୁ, ତ ମସ୍ତ ଲାଗିବ। ବର୍ତ୍ତମାନ କିଛି ସୋରିଷ ତେଲ ଦେବା ତା ଦେହରେ। ତ ବର୍ତ୍ତମାନ ତେଲ ତାତି ହେଇଛି, କିଛି ଜିରା ଦେଇଦେବା, ତ କିଛି କଟା ପିଆଜ ଦେଇଦେବା, ତ ଶୁଖିଲା ଲଙ୍କା ଗୋଟେ ଦେଇଦେବା। ତ ବର୍ତ୍ତମାନ ବାଇଗଣ ଆଳୁ ଦେଇଦେବା। ତ ବର୍ତ୍ତମାନ ତା ଦେହରେ ହଳଦୀ ଗୁଣ୍ଡ ଦେଇଦେବା, ତାପରେ କିଛି ଲୁଣ ଦେଇଦେବା। ତ ବର୍ତ୍ତମାନ ତାକୁ ହବାକୁ ଦେବା। ଇଏ ତ ତାକୁ ଭଜା ହେଇଛି। ତ ବର୍ତ୍ତମାନ ତାକୁ ଏ ପିତାଗମାକୁ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତି ହେଇଛି ପିତାଗମା ପତୁଆ। ତ ଇଏ ବହୁତ ସୁନ୍ଦର। ତ ୟାକୁ ଖାଇଲେ ଦେହ ପାଇଁ ହିତକାର। ତ ବର୍ତ୍ତମାନ ଦେଖନ୍ତୁ କେତେ ଏଇଟା ମୁଁ ଏ ଆଇଟମଟା ମୋ ଆଈ ପାଖରୁ ଶିଖିଥିଲି। ତ ମୋ ଆଈ ଯେତେବେଳେ ଥିଲେ, ଆଉ ସେ ସବୁବେଳେ ଏମିତି କରି ପଖାଳ ଆମେ ଖାଇ। ଏ ଆଇଟମଟା ଏତେ ସୁନ୍ଦର ଯେ ଦେହ ପାଇଁ ବହୁତ ହିତକାରକ। ତ ଇଏ ତ ସବୁ ଜାଗାରେ ବି ମିଳୁନାହିଁ, ତ ସବୁ ଜାଗାରେ ତ ମିଳୁନି। ତ ଯେଉଁଠି ବି ମିଳୁଛି, ଆପଣମାନେ ଆଣିକି ବନେଇକି ଖାଆନ୍ତୁ। ତ ପୁରା ଦେଶୀ ଷ୍ଟାଇଲର, ପୁରା ଘରେ। ଇଏ ତ କିଛି ରେଷ୍ଟୁରାଣ୍ଟ ଖାଇବା ନୁହଁ। ବର୍ତ୍ତମାନ ଆମର ଭାଇ ବହୁତ ଦୂରରୁ ଆସିଛନ୍ତି, ଆଉ ଭାଇ ଆମକୁ ବହୁତ ଭଲ ପାଆନ୍ତି। ଆଉ ଭାଇ ଇମାମିରୁ ଆସିଛନ୍ତି ଦେଖା କରିବାକୁ, ଆଉ ବହୁତ ଖୁସି ଲାଗୁଛି। ଆଉ ସେ ଏକା ଆସିନାହାନ୍ତି, ତାଙ୍କ ସାଙ୍ଗରେ ବି ମାଉସୀ ଆସିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଏତେ ଭଲ ପାଇବା ଦେଉଛନ୍ତି ଭାଇ।
ମୋର ଆଗକୁ ବାହାଘର ଅଛି ତ, ସେଇ କାର୍ଡ଼ ଦେବାକୁ ଆସିଥିଲି।
ସେଥିପାଇଁ ଗୁପଚୁପ ଆମର, ସେଥିପାଇଁ ଗୁପଚୁପ କଲ୍ ଦେବା ପାଇଁ ଆସିଛନ୍ତି।
ସେ ଆଡଭାନ୍ସ ଦେବାକୁ ଆସିଛନ୍ତି।
କଲ୍ ବି ଦେଲି, ଗୁପଚୁପ କଲ୍ ବି ଦେଲି, ୱିଥ୍ ବାହାଘର ନିମନ୍ତ୍ରଣ କଲି, ଯିବି।
ଆଉ କାହିଁକିନା ଫୋନ୍ ପେ ବନ୍ଦ ହେଇଛି ଯେହେତୁ, ଆଜି ମାନେ ଆସିଛନ୍ତି, କାର୍ଡ଼ ଦେଇଦେଲେ, ଏପଟେ ବି ଗୁପଚୁପ କଲ୍ ଦେଇଦେଲେ। କାହିଁକିନା ଆର ମାସ 28 ତାରିଖ 31 ନା ସରି, ଫେବୃଆରୀ 31 ତାରିଖ ତାଙ୍କ ବାହାଘର। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଆସି ପହଞ୍ଚିଯିବେ ଫେବୃଆରୀ 31।
ନିହାତି। ଫେବୃଆରୀ 31 ତାରିଖ।
ଆଉ ଯାହା ହଉ ଭାଇ, ଏମିତି ମୁଁ ଫାଇନାଲ ଯିବି।
ତମେ ଯିବ ତ ଫାଇନାଲ? ଯଦି ନଗଦ
ଫେବୃଆରୀ 31।
ମୁଁ ଫେବୃଆରୀ 31 ତାରିଖ ହବ ମାନେ ମୁଁ ବାହାଘର ଯିବି।
ଫେବୃଆରୀ 31 ତାରିଖ। ନିହାତି।
ନିହାତି। ତ ଆପଣମାନେ ତ ଶୁଣିଲେ, ମୁଁ କଥା ଦେଇଛି ମାନେ ଫେବୃଆରୀ 31 ତାରିଖ ମୁଁ ନିହାତି ଯିବି। ବାହାଘର 31 ତାରିଖ ହବ ମାନେ ମୁଁ ଯିବି ଫେବୃଆରୀ 31।
ନିହାତି ଫେବୃଆରୀ 31।
ଆଉ ତ ଫେବୃଆରୀ 31 ତାରିଖ ଯେବେ ହବ ମୁଁ ଯିବି।
ଯଦି ନହେଲା ଏ ବର୍ଷ, ତ ଆର ବର୍ଷ ଫେବୃଆରୀ 31 ତାରିଖ ଯିବ।
ହଁ, ନହେଲେ ମୁଁ ଯିବିନି, ଅପେକ୍ଷା କରିଥିବ। ମୁଁ କାହିଁ ଜନ୍ମ ହେଲା କତିରୁ ଫେବୃଆରୀ 31 ତାରିଖ ଦେଖି ନାହିଁ। ଆଉ ତ ଚାଲନ୍ତୁ ଭିତରକୁ ମାଉସୀଙ୍କ ପାଖକୁ। ମାଉସୀ ବି ଆସିଛନ୍ତି। ଆଉ ଭାଇ ଗୋଟେ ଏମିତି ଟାଇମରେ ଆଇଲେ, ଖାଲି ପୁଚୁଆ ଖାଇକି ଗଲେ।
ନା, ମୁଁ କିଛି ଅସୁବିଧା ନାହିଁ, ନିଜ ଘର, ନିଜ ଭାଇମାନେ, ମୁଁ ସେମିତି କେବେ ଭାବିନି। ତ ଏତିକି ମୋତେ ଭଲ ଲାଗେ, ଯାହା ହଉ ମୋତେ ଆଜି ପ୍ରଶାନ୍ତ ତିନି ଚାରି ଥର ବାର ବାର ଫୋନ୍ ମାରିଲେଣି, ତମେ ଆସୁନା କାହିଁ, ଆସୁନା କାହିଁ, ଏତେ ମୋତେ ଖୋଜନ୍ତି, ମୋତେ ବହୁତ ଖୁସି ଲାଗେ।
ଓକେ, ଚାଲ ଭିତରକୁ ଯିବା।
ଯିଏ ଭଲ ପାଉଛି ଆଉ ତାକୁ ଖୋଜିବୁନି ନା?
ଓକେ, ଚାଲ ଭିତରକୁ ଯିବା।
ହଁ, ଭିତରକୁ ଆସ। ବର୍ତ୍ତମାନ ମା ଆଉ ଏଠି ମାଉସୀ ତାଙ୍କର ଆସିଛନ୍ତି, ତାଙ୍କର ଗପ ଚଲେଇଛନ୍ତି। ହଁ, କ'ଣ ଗପ ଚଲେଇଛ ମା?
ଘର ଦୁଃଖ ସୁଖ କିସ କରିବ ବାପା, ଘର କରିକି ନା।
ହଁ, ଇଏ ତାର ଏଇ କାନ୍ଦୁଛି। ମାଉସୀଙ୍କ ଘର କୋଉଠି ମାଉସୀ? ରେମୁଣା। ମାଉସୀ ଏତେ ବାଟରୁ ଆସିଛନ୍ତି।
ଏ ମୁତି ଦେଇଛି ରେ। ଏ ଏ।
ଦେଖିଲେ ନା, ଏଇ ସାଙ୍ଗେ ସାଙ୍ଗେ କିସ ତାକୁ ପ୍ୟାଣ୍ଟ ପିନ୍ଧେଇବୁ କହିଲୁ? ତାକୁ 50ଟା ପିନ୍ଧେନି, ସେ ପରା ରଖୁନି।
ଦିନରେ 50ଟା ପ୍ୟାଣ୍ଟ।
ତାକୁ ହେଟାକୁ ପିନ୍ଧେଇ ଦେଲାକୁ ସବୁ କୁଣ୍ଡେଇକି ଘା କରିଦଉଛି।
ବର୍ତ୍ତମାନ ମାଉସୀ ଆଉ ଭାଇ ପଳେଇବେ।
ହବନି, ହବନି, ହବନି।
ଆଉ କିନ୍ତୁ ଏମିତି ଆସିବା କଥା ନୁହଁ, ଜାଣିଛ ନା?
ସେଇ
ତମେ ନ ଆସିଥାନ୍ତ।
ଓ ନିଜ ଲୋକ ଏତେ ଆସିକି
ନା ନା, ରହିବ, ରାତିରେ ରହିବ।
ହଁ,
ଝିଅକୁ ଧରିକି ହଁ, ଝିଅକୁ ଧରିକି ସେ କହିସାରିଲେଣି ଆମର ଆସିବ
ରାତିରେ କହିବି ଝିଅକୁ ନେଇକି ଆସିବୁ କହିବୁ।
ହଁ।
ମା, ଆସିବ, ବାର ଧରିକି ଆସିବ, ମୁଁ ବାରି ଆସିବ।
ହଁ।
ନା ନା, ଏ ଉପାସ ଆଇବ।
ହଉ, ମାଉସୀଙ୍କୁ ବିଦାୟ ଦେବା।
ଜାଗର ଆମର ସବୁ।
ଏଠି ଗେଲି ଆମର ମିର୍ଚିକି ଗୁଣ୍ଡ କରୁଛନ୍ତି, ଲଙ୍କା ଗୁଣ୍ଡ। କେମିତି ସେଣ୍ଟ ଆସୁଛି? ହଁ, ବାବାରେ ବାବା।
ଲଙ୍କାଗୁଣ୍ଡ ନିହାତି ମୁଁ 10 ଥର ଖଣ୍ଡେ ଛିଙ୍କି ସାରିଲିଣି।
10 ଥର। ହଉ।
ଭାଇ ବର୍ତ୍ତମାନ ଏଠି ଦେଖନ୍ତୁ ପଇସା ଗଣୁଛି। ଆଉ ଆଜି ବହୁତ ବେପାର ହେଇଛି ନା, ସେଥିପାଇଁ ଆମର
ଆଜି କମ୍,
ଆଉ
ଆଜି କମ୍।
ଆହୁରି ଦୋକାନ ଖୋଲି।
ଖୁଚୁରା ପଇସା ନୁହେଁ।
ହଁ, 10 ଟଙ୍କା ମୁଁ ନେମି ଦେ।
ନା ନା, 10 ଟଙ୍କା 10 ଟଙ୍କା ମୋ 10 ଟଙ୍କା ମତେ, ମୋ ଦୋକାନ ପଇସା ମତେ ଦେବୁ।
10 ଟଙ୍କା ମୁଁ ନେମି।
ନା, ଏ ପଇସାଟା ମୁଁ ନେବି।
ଆଉ ହଁ।
ମୁଁ
ନା କି?
ନା ନା।
ଆଉ ମୁଁ ଗୋଟେ କଣ୍ଡିସନ କରିବି।
ହଁ।
କଣ?
ଏଇଟା ଯଦି ପଡ଼ିବ ଗେଲା ନବ।
ହଁ।
କେଟା ମତେ ଦେଖା।
ଏଇଟା ଯଦି ପଡ଼ିବ ଗେଲା ନବ।
ହଁ।
10।
ଏଇଟା ଯଦି ପଡ଼ିବ କୋଟିଆ ଗୁର।
ହଁ।
ଯଦି କିଛି ନ ପଡ଼ିବ, ଖସି ପଡ଼ିବ।
ତୁ ଜାଣି ଶୁଣିକି ଖସେଇ ଦବୁ।
ନା, ହଉ, ହେଲା ହେଲା।
ହଉ।
ଦେଖ, 1 2 3, କୁହ।
ହଁ, ଦେଖିଆ ଦେଖିଆ। ତୁ ଖୋଲୁନ।
ତୁ କହୁନୁ, ଦେଖଉନୁ। ଏ ମୁଁ ନେବି, ମୁଁ ନେବି, ମୁଁ ନେବି।
ମୋର, ଏ ମୋର, ମୋ ଦୋକାନ ପଇସା ମୋ କତିକି ଆଇଲା, ଲକ୍ଷ୍ମୀ ମୋ କତିକି ଆଇଲା।
ମତେ ଦେ ଲାଷ୍ଟରୁ, ତମେ କେହି ନିଅନି ବାପା, ମତେ ଦେଇଦବ। ମୋ ବଡ଼ ଛୁଆ ମତେ ଦେଇଦବ, ମୁଁ ଜାଣିଛି ମତେ।
ଏ ମୁଁ ଦିଏନି।
ତୁ କମ କୁତିଷ୍ଠ ତୋ ବଡ଼ ଛୁଆ।
ଏ ଦେଖିଲ, କିଏ ଜାଣିଲା ମା? ତୁ କହନି, ଗେଲା ଭଲ ନା ମୁଁ ଭଲ, ତୁ କହ।
ଦି ଜଣ ଏମିତି ମୋର ଭଲ, କାଳିଆ ବଳିଆ ଖରାପ କେହି ନୁହେଁ।
ହଁ? ନା ନା, ଟିକେ ଟିକେ।
ନା ନା ନା, ମୋ ଅନ୍ତର ଭିତରେ କାହାରି ଖରାପ ନାହିଁ କି ଖରାପ ଆସିବନି।
ହଉ, ନା ନା, ତୁ ତ କାହାକୁ ଭଲ ପାଉ ବେଶୀ, ମତେ ନା ତାକୁ?
ନା, ଦି ଜଣଙ୍କୁ, ସବୁଠାରୁ ଦି ଜଣଙ୍କୁ ଭଲ ପାଏ, ସବୁଠାରୁ ଦି ଜଣଙ୍କୁ ଭଲ ପାଏ, ଦିଟା ପୁଅଙ୍କୁ ଭଲ ନା।
ନା, ସବୁଠାରୁ ଦି ଜଣ। ନା ନା, ହଉ, ତୋତେ କିଏ ପୁଅଟା ଭଲ?
ଦି ପୁଅ ଏମିତି ମୋର ଭଲ।
ନା ନା, ମୁଁ ତଥାପି
କହିତେ ଗଲେ ଲୋକ ଅନ୍ତର ପାତର କରୁଛନ୍ତି ପୁଅକୁ, ସାନ ପୁଅକୁ ଟେକୁଛନ୍ତି, ବଡ଼ ପୁଅକୁ ପକେଇ ଦଉଛନ୍ତି, ବଡ଼ ପୁଅକୁ ଟେକୁଛନ୍ତି, ସାନ ପୁଅକୁ ଟେକି ଦଉଛନ୍ତି।
ହୁଁ।
ଶାନ୍ତି, ତୁ କହ, ତୁ ତ ଏଠି ଯାହାକି ଆଗରୁ ମିଶୁଥିଲୁ ନ ମିଶୁଥିଲୁ, 2 ବର୍ଷ ହେଲା ମିଶିଲୁ। ମୋର ଦିଟା ଦି ଆଖି, କେଇବେଳେ ମୁଁ ତମକୁ ଅନ୍ତର ପାନ୍ତର କରେନି, ସମାନ ଦେଖୁଛି।
ବାସ୍, ତାର ଦିଟା ପୁଅ ଗୋଟିଏ ଆଖିର ସମାନ କି ଚାହିଁବେ। ଏ କାଇଁ କାହାକୁ ଭଲ କାହାକୁ ଖରାପ କହିବ?
ମୁଁ ଅନ୍ତର ପାନ୍ତର କରେନି, 10 କଥା କୁହେ।
ଆଉ ଆଉ
ଘର କରି କାହାର ଖୋଜିବା ନାହିଁ ବେ।
ହଉ, ରହ ରହ, ତୁ ଯା କହୁ, ଏଇ ମୋ ପୁଅ ନାଗି ରଖ, ସାନ ପୁଅ ନାଗି ଗେଲା ନାଗି।
ଆଉ ବଡ ପୁଅ ନଥିଲେ ବଡ ପୁଅ ନେଇକି ରଖ, ବାସ୍।
ହଁ, ବାସ୍।
ମୋର ଯିଏ ନ ଖାଇଥାଏ ଦି ଜଣଙ୍କ ନାଗି ରଖ।
ହୁଁ, ତୁ ତ ତାକୁ ବେଶୀ ଭଲ ପାଉ।
ଭଲ କରିଛି, ଭଲ କରିଛି, ଭଲ କରିଛି।
ହଁ ହଁ।
ତୁ କାହାକୁ ଭଲ ପାଉ?
ମୁଁ ମୋ ମାକୁ ଭଲ ପାଏ।
ଆମ ଝିଅକୁ ନୁହେଁ ନା?
ମୋ ମାକୁ ପରା ଭଲ ପାଏ।
ଆମ ଝିଅକୁ।
ବେ, ମୋ ମାକୁ ଭଲ ପାଏ।
ଝିଅ ତ ସେ ଛୁଆ
ଓହୋ।
ଝିଅ ପରା ମୋ ମା, ମୁଁ ତାକୁ ଡାକେ ମୋ ମା, ମୋ ଧନ
ଡାକିନି ତୋ କଥା କୋଉଠି ଶୁଣିବ ଦେଖିବା।
ଏଇଟା ଶୁଣୁଛୁ।
ମା, ଆଲୋ ମା ଲୋ, ମୋ ମା ଶୁଣୁ।
ମାଗି।